ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ପ୍ରତ୍ୟେକ ଦିନ କୁହେ କି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି ଭିଉର୍ସମାନଙ୍କ ସହିତ କଥା ହଉ, ଆମ ରିପୋର୍ଟରଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ ମଧ୍ୟ କଥା ହଉ, ସେମାନଙ୍କ ମତାମତ ମଧ୍ୟ ନେଉ। ଯଦି ଦର୍ଶକ ବନ୍ଧୁ ଆପଣ ଆମ ଟପିକ୍କୁ ନେଇ ଆମ ସହିତ ଆଲୋଚନା କରିବାକୁ ଚାହାନ୍ତି ୟା ଆପଣଙ୍କ ମତ ରଖିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରିପାରିବେ ଏବଂ ଆପଣ ଆପଣଙ୍କ ସୁଚିନ୍ତିତ ମତାମତ ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଚାଓ ଚର୍ଚ୍ଚାରେ ଚର୍ଚ୍ଚାର ବିଷୟ ରହିଛି କି ମହିଳାଙ୍କ ପାଇଁ ଦିନଟିଏ। ପ୍ରଥମେ ସବୁ ମହିଳାଙ୍କୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ତେବେ ଦର୍ଶକ ବନ୍ଧୁ, ନାରୀ ଏ ଦୁଇଟି ଶବ୍ଦର ଅର୍ଥ ବ୍ୟାଖ୍ୟା କରିବା, ବଖାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତିକି ପ୍ରତ୍ୟେକ ସମୟରେ ନାରୀ ବିଭିନ୍ନ ରୂପରେ ସମାଜ ଆଗରେ ରହିଥାଏ, କେତେବେଳେ ଭଉଣୀ ହିସାବରେ, କେତେବେଳେ ମା ହିସାବରେ, କେତେବେଳେ ବାନ୍ଧବୀ ହିସାବରେ। ତାହାର ବ୍ୟାଖ୍ୟା କରିବା ମଧ୍ୟ ସମସ୍ତଙ୍କ ପାଖରେ ରହିନଥାଏ। ପ୍ରତ୍ୟେକ ସମୟରେ ନାରୀ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଛି ଏବଂ ପ୍ରସବ ବେଦନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଷ୍ଟକୁ ମଧ୍ୟ ସେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛି। ତଥାପି ନାରୀ ନିଜର କର୍ତ୍ତବ୍ୟରୁ କେବେ ମଧ୍ୟ ଓହରି ଯାଇନି। ତେବେ ଦର୍ଶକ ବନ୍ଧୁ, ଏହି ଦିନଟିକୁ ବିଶ୍ୱବାସୀକୁ ଏହି ଦିନଟିକୁ ମନେ ପକାଇବା ପାଇଁ, ନାରୀର ସମ୍ମାନକୁ ମନେ ପକାଇବା ପାଇଁ, ବିଶ୍ୱବାସୀଙ୍କୁ ମନେ ପକାଇବା ପାଇଁ, ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଦିନଟିକୁ ପାଳନ କରାଯାଏ ଅନ୍ତର୍ଜାତୀୟ ଓମେନ୍ସ ଡେ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆମ ସହିତ ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ନମସ୍କାର।
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ନୂଆପଡ଼ାରୁ କହୁଥିଲି, ଅମରେନ୍ଦ୍ର ରଥ କହୁଥିଲି।
ଅମରେନ୍ଦ୍ର ନୂଆପଡ଼ାରୁ କହୁଛନ୍ତି।
ଆଜ୍ଞା।
ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ। ଆପଣଙ୍କୁ ଓମେନ୍ସ ଡେ ର ବହୁତ ବହୁତ ଶୁଭକାମନା।
ଧନ୍ୟବାଦ। ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ ମ୍ୟାଡ଼ାମ, ଦେଖେ।
ତେବେ ଆଜିର ଟପିକ୍ ରହିଛି ମହିଳାଙ୍କ ପାଇଁ ଦିନଟିଏ। ଯେମିତି ଆମେ ଜାଣିଛେ କି ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତ କ'ଣ କହିବେ ଆପଣଙ୍କର, କ'ଣ ରହିବ ଆପଣଙ୍କ ମତାମତ?
ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କ ଟାଇଟେଲ ଯୋଉ ଅଛି ଫାର୍ଷ୍ଟ, ମହିଳାଙ୍କ ପାଇଁ ଦିନଟିଏ, କାହିଁକି ଦିନଟିଏ ହବ? ମହିଳାଙ୍କ ପାଇଁ ସବୁଦିନ କାହିଁକି ହବନି? କାରଣ ମହିଳାମାନେ ଯୋଉ ଭଳିଆ ରୂପରେ ସମାଜରେ ତାଙ୍କ ଉପସ୍ଥିତିକୁ ଜାହିର କରିଛନ୍ତି, ପ୍ରତ୍ୟେକ ରୂପରେ ମଣିଷ ସାଙ୍ଗରେ ଅଛନ୍ତି, ପୁରୁଷ ସାଙ୍ଗରେ ଅଛନ୍ତି, ତାଙ୍କ ପାଇଁ ଦିନଟିଏ ସଫିସିଏଣ୍ଟ ନୁହଁ ମ୍ୟାଡ଼ାମ।
ଆଜ୍ଞା,
ପ୍ରକୃତରେ ତାଙ୍କ ପାଇଁ ସବୁଦିନ ହେବା କଥା, ତାଙ୍କ ସମ୍ମାନରେ ସବୁଦିନ ଉତ୍ସର୍ଗୀକୃତ ହେବା କଥା। ଏବଂ ସେମାନେ ତାଙ୍କର ଯାହା ଅବଦାନ ରହିଛି ସମାଜ ପ୍ରତି, ପୁରୁଷମାନଙ୍କ ପ୍ରତି, ମଣିଷମାନ ସମାଜ ପ୍ରତି ଯାହା ରହିଛି, ସବୁବେଳେ ସେମାନେ ବନ୍ଦନୀୟ, ସବୁବେଳେ ସେମାନେ ପୂଜନୀୟ, ଚିର ନମସ୍ୟ।
ନିହାତି ଭାବେ ଆପଣ ଯାହା କହିଲେ କି ମହିଳାଙ୍କ ପାଇଁ ଦିନଟିଏ ନଥାଏ, ସବୁଦିନେ ପାଳନ କରିବା ଦରକାର। କିନ୍ତୁ ଆଜିକାଲି ଆମେ ଯାହା ଦେଖିବା କି ଏହି ମହିଳାମାନଙ୍କର ଯେଉଁ ସମ୍ମାନ ରହିଛି ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜିର ଦିନକୁ ପାଳନ କରାଯାଏ ଯାହାକି ରହିଛି, ତ ଏହାକୁ ଟିକେ କ'ଣ କହିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜ୍ଞା ଦେଖନ୍ତୁ, ସେଇଟା ବି ସତ କଥା। ଆମେ ଯଦିଓ ମହିଳାଙ୍କ ପାଇଁ ସବୁଦିନ ଉତ୍ସର୍ଗୀକୃତ କରିପାରିବା, ତଥାପି ସାଙ୍କେତିକ ଭାବରେ ଗୋଟିଏ ଦିନକୁ ପାଳନ କରିବା ବି ନିହାତି ଦରକାର। ତାକୁ ହୁଏତ ଅନ୍ତର୍ଜାତୀୟ ସ୍ତରରେ ମାର୍ଚ୍ଚ 8 ତାରିଖକୁ ଡିସାଇଡ କରାଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା,
ମହିଳାମାନଙ୍କୁ ସବୁ ପ୍ରକାର ଅଧିକାର, ସବୁ ପ୍ରକାର ସୁବିଧା, ସବୁ ପ୍ରକାର ସୁଯୋଗ ମିଳିବା, ଏଇଟା ଗୋଟେ ସାଙ୍କେତିକ ଦିନ ବୋଲି ଆମେ ବି କହିପାରିବା।
ନିହାତି ଭାବେ ଯାହାକି ଆପଣ କହୁଥିଲେ କି ଏଇ ଦିନଟିକୁ ପାଳନ କରିବା ନିହାତି ଦରକାର। ତେବେ ଏବେ ମଧ୍ୟ ଯୁଗ ଯେତେ ଆଗକୁ ଯାଉଛି ସେତିକି ମଧ୍ୟ ମହିଳାମାନେ ଆଜି ମଧ୍ୟ କୌଣସି ଜାଗାରେ ଅବହେଳିତ ହୋଇ ରହିଯାଉଛନ୍ତି। ତ ସେମାନଙ୍କୁ କ'ଣ ଅଧିକାର ନାହିଁ କି ସମାଜ ଆଗରେ ବଞ୍ଚିବାର ୟା ସ୍ୱାଧୀନତାରେ ବଞ୍ଚିବାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ବି କଥାବାର୍ତ୍ତା କରୁଛୁ କି ନାଇଁ ସମାଜରେ ନାରୀମାନଙ୍କୁ ସୁବିଧା ମିଳିବା କଥା, ସୁଯୋଗ ମିଳିବା କଥା, ତାଙ୍କ ଅଗ୍ରାଧିକାର ମିଳିବା କଥା, ନ୍ୟାୟିକ ବ୍ୟବସ୍ଥାରେ ତାକୁ ସୁଯୋଗ ମିଳୁଛି। ଆମେ କେବଳ କଥାବାର୍ତ୍ତାରେ କହୁଛୁ, ଆଲୋଚନାରେ ତାକୁ ସୀମିତ କରି ରଖିଦେଉଛୁ। ବହୁତ ଜାଗାରେ ଏବେ ବି ମ୍ୟାଡ଼ାମ ନାରୀମାନଙ୍କୁ ତାଙ୍କର ନ୍ୟାଯ୍ୟ ସୁବିଧା, ନ୍ୟାଯ୍ୟ ଅଧିକାର ମିଳିପାରୁନି, ସେଟା ବି ସତ କଥା। ତଥାପି ଆମେ ଯେତେବେଳେ ବି ଦେଖୁଛୁ ନାରୀମାନେ ବର୍ତ୍ତମାନର ସମୟରେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲୁଛନ୍ତି, ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ସମାଜରେ ବିଭିନ୍ନ ରୂପରେ। ଏମିତି ଉଦାହରଣ ବହୁତ ପାଇବେ ଆପଣ, ଯେଉଁ ଜାଗାରେ ନାରୀମାନେ ତାଙ୍କୁ ପ୍ରମାଣିତ କରିଛନ୍ତି, ତାଙ୍କର ଉପସ୍ଥିତିକୁ ଜାହିର କରିଛନ୍ତି। ସେଇ ହିସାବରେ ସେମାନଙ୍କୁ ଯେତିକି ମିଳିବା କଥା ହୁଏତ ଆଜି ବି ମିଳିପାରୁନି। କେତେକ ଜାଗାରେ ସେମାନେ ଅବହେଳିତ ରହୁଛନ୍ତି, ସେଟା ବି ସତ କଥା।
ଆଜ୍ଞା
ବିଭିନ୍ନ ଜାଗାରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ସେଟା ବି ସତ କଥା। ବିଭିନ୍ନ ଆକାରରେ ତାଙ୍କୁ ଯୋଉ ଅତ୍ୟାଚାର କରାଯାଉଛି, ସତ କଥା। କାରଣ ସବୁ ପ୍ରକାର ଦୁଃଖ, ସବୁ ପ୍ରକାର ଯାତନା ସହୁଥିଲେ ମଧ୍ୟ ନାରୀମାନଙ୍କୁ ଯେତିକି ପ୍ରକୃତରେ ମିଳିବା କଥା ମର୍ଯ୍ୟାଦା, ଆମେ କୌଣସି ନା କୌଣସି ଜାଗାରେ ଲ୍ୟାକ୍ କରୁଛୁ ମ୍ୟାଡ଼ାମ, ସେଟା ବି ସତ କଥା।
ଆଜ୍ଞା
ତାଙ୍କୁ ଆହୁରି ମିଳିବା କଥା, କିନ୍ତୁ ସବୁ କୌଣସି ନା କୌଣସି ଜାଗାରେ ଆମେ ଟିକେ ପଛରେ ପଡ଼ିଯାଇଛୁ। ସମାଜ ସେତିକି ତାଙ୍କୁ ବୋଧେ ହୁଏତ ଦେଇପାରୁନି, ପୁରୁଷ ହୁଏତ ତାଙ୍କୁ ସେତିକି ସମ୍ମାନ ଦେଇପାରୁନି କୌଣସି ନା କୌଣସି ଜାଗାରେ।
କିନ୍ତୁ ସେମାନେ ଡିଜର୍ଭ କରୁଛନ୍ତି, ଅଧିକ ସମ୍ମାନ ଡିଜର୍ଭ କରୁଛନ୍ତି, ଅଧିକ ଅଧିକାର ଡିଜର୍ଭ କରୁଛନ୍ତି, ଅଧିକ ନ୍ୟାୟ ଡିଜର୍ଭ କରୁଛନ୍ତି।
ନିହାତି ଭାବେ, ଯାହାକି ଆପଣ କହୁଥିଲେ କି ଅଧିକ ସମ୍ମାନ ନାରୀମାନଙ୍କୁ ଦେବା ଉଚିତ, କିନ୍ତୁ ଯେତେବେଳେ ଗୋଟିଏ ଝିଅ ବିବାହିତ ପରେ ତାକୁ ବହୁତ କିଛି ସୀମା ଭିତରେ ରଖାଯାଏ କି ତୁ ଏଇ କାମ କରିବା ଦରକାର ନୁହେଁ, ସେଠିକି ଯିବା ଦରକାର ନୁହେଁ, ଇଭେନ୍ ସବୁ କିଛି ନାରୀର ଚେଞ୍ଜ ହେଇଯାଏ ବାହା ହେଲା ପରେ, ତ ସେଇଟା କରିବା କ'ଣ ନିହାତି ଦରକାର?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସମାଜରେ ରହୁଛୁ ସେତେବେଳେ ସାମାଜିକ ବ୍ୟବସ୍ଥାକୁ ବି ମାନିବା ଦରକାର। ଏଇଟା ବି ସତ କଥା। ଆମେ ନାରୀକୁ ଅଧିକାର ଦେବା କଥା ଯେତେବେଳେ କହୁଛୁ, ନାରୀକୁ ସୁଯୋଗ ଦେବାର କଥା ଯେତେବେଳେ କହୁଛୁ, ସେତେବେଳେ ନାରୀର ଦାୟିତ୍ୱ, ତାର ପରିସୀମା, ତାର ସରହଦକୁ ବି ମଧ୍ୟ ଆମେ ମାନିବା ଦରକାର। ଆମେ ନାରୀକୁ ସବୁବେଳେ ଅଧିକାର ଦେବା, ତାକୁ ସ୍ୱାଧୀନତା ଦେବା, ଠିକ ଅଛି, ସେଟା ଗୋଟେ କଥା। କିନ୍ତୁ ଏମିତି ବି ହେବା କଥା ନୁହଁ ଯେ ନାରୀ ତାର ନିଜସ୍ୱ ପରିସୀମାକୁ କେବେ ଲଙ୍ଘିବା କଥା ନୁହଁ, ତା ବାହାରକୁ କେବେ ଯିବା କଥା ନୁହଁ।
ଆଜ୍ଞା
ସେମାନଙ୍କୁ ଯେତିକି ମିଳିବା କଥା କି ସେମାନେ ଯେତିକି ତାଙ୍କର ଉତ୍ତରଦାୟିତ୍ୱ ସମାଜ ପ୍ରତି ଯାହା ରହିବା କଥା ସେମାନେ ତାକୁ ଦେବା କଥା। ହୁଏତ କୌଣସି ନା କୌଣସି ଜାଗାରେ ସେ ଜାଗାରେ ବ୍ୟତିକ୍ରମ ଘଟେ ବୋଲି ନାରୀ ସମାଜରେ ସେମାନଙ୍କୁ ଅବହେଳା କରାଯାଏ କିମ୍ବା ତାଙ୍କୁ ସେମିତି ଦବେଇକି ରଖିବା ପାଇଁ ଚେଷ୍ଟା କରାଯାଏ, ଚାପିକି ରଖିବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ସେତେବେଳେ ବେଳେ ବେଳେ ପୁରୁଷ ପ୍ରବୃତ୍ତି ଆକୁ ମାନେ ଉପରକୁ ଚାଲି ଆସେ। ସେମାନଙ୍କର ଯୋଉ ସୁପିରିୟରିଟି କମ୍ପ୍ଲେକ୍ସିଟି ଯୋଉ ସବୁବେଳେ ରହିଛି ପୁରୁଷମାନଙ୍କର, ଆମେ ସବୁଠୁ ଶ୍ରେଷ୍ଠ, ଆମେ ତାଙ୍କଠୁ ବେଟର, ଆମେ ତାଙ୍କଠୁ ଭଲ, ହୁଏତ ସେଇ ମନୋଭାବଟା ବେଳେ ବେଳେ ମାନେ ସେମାନେ ଫିଲ୍ କରନ୍ତି। ଯେତେବେଳେ ଫିଲ୍ କରନ୍ତି ଯେ ମହିଳାମାନେ ତାଙ୍କଠୁ କୌଣସି ନା କୌଣସି ଜାଗାରେ ଆଗକୁ ଚାଲି ଯାଉଛନ୍ତି, ତ ସେ ଜାଗାରେ ସେମାନେ ତାଙ୍କର ପୁରୁଷ ପଣିଆ ବାହାରି ପଡେ। ବେଳେ ବେଳେ ମତେ କହିବା ଆମେ କି ନାଇଁ, ଆମେ ନାରୀମାନଙ୍କୁ ଟିକେ ଆମେ ଦବେଇକି ରଖିବୁ, ଆମକୁ ଅଣ୍ଡର ରଖିବୁ, ତାଙ୍କ ସାଙ୍ଗରେ ରଖିବୁନି, ଆମେ ସାଙ୍ଗ ଆମ ସାଙ୍ଗେ ଚାଲିପାରିବେନି।
ଆଜ୍ଞା,
ସେ ମାନସିକତା ବି ପରିବର୍ତ୍ତନ ହେବା ଦରକାର।
ନିହାତି ଭାବେ ନାରୀମାନଙ୍କ ପାଇଁ ବହୁତ ସୁରକ୍ଷା ମଧ୍ୟ ରହିଛି, ତଥାପି ନାରୀମାନଙ୍କୁ ନେଇ ଅପରାଧିକ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହାକୁ ଆମେ କିଭଳି ରୋକିପାରିବା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବି ଆମେ ନାରୀମାନଙ୍କୁ ଯେତେବେଳେ ବି କହୁଛୁ କି ଆମର ସମାଜରେ ଗ୍ରହଣୀୟ ହେଇସାରିଛନ୍ତି, ତଥାପି ସେମାନଙ୍କୁ କେତେଟା ସମାଜର କେତେକ ବର୍ଗ ସେମାନଙ୍କୁ ଆଜି ବି ସେ ଭୋଗିଆ ବୋଲି ଉପଭୋଗ କରନ୍ତି, ମାନେ ମନେ କରନ୍ତି, ତାଙ୍କୁ ଉପଭୋଗର ବସ୍ତୁ ବୋଲି ମନେ କରନ୍ତି।
ଆଜ୍ଞା,
ସେ ସବୁ ପ୍ରବୃତ୍ତି, ସେ ସବୁ ଚିନ୍ତାଧାରା ହିଁ ପ୍ରକୃତରେ ଗୋଟେ ଅପରାଧିକ ମନୋବୃତ୍ତିକୁ ମାନେ ସବୁବେଳେ ବଢାବା ଦିଏ ବୋଲି କହନ୍ତି, ଅଗ୍ରାଧିକାର ଦିଏ ବୋଲି ଆମେ ଭାବିପାରିବା, କହିପାରିବା। ସେଭଳିଆ ମାନସିକତା ହେବା କଥା ନୁହଁ। ନାରୀ ବିଭିନ୍ନ ନିର୍ଯାତନାର ଶିକାର ହେଉଛି, ବଳାତ୍କାର ଶିକାର ହେଉଛି, ଦୁଷ୍କର୍ମର ଶିକାର ହେଉଛି। ସେ ମାନସିକତା ଆମେ ଯୋଉ ପୁରୁଷମାନଙ୍କ ଭିତରେ ଯୋଉ ମାନସିକତା ରହିଛି, ସାମାଜିକ ଲୋକଙ୍କ ସ୍ତରରେ ଯୋଉ ମାନେ ମାନସିକତାରେ ପରିବର୍ତ୍ତନ ଆସିବା କଥା। କାରଣ ନାରୀକୁ ବି, ନାରୀର ମଧ୍ୟ ସେ ସମାନ ଅଧିକାର ଅଛି ସମାଜରେ ବଞ୍ଚିବାର, ସେମାନେ ମଧ୍ୟ ସମାନ ତାଳ ଦେଇ ଚାଲିବାର ଅଧିକାର ରହିଛି।
ନିହାତି ଭାବେ ଯେହେତୁ ନାରୀ ମାନଙ୍କ ଯୋଗୁଁ ନାରୀମାନଙ୍କ ସମ୍ମାନ ରହିଛି, ନାରୀମାନଙ୍କ ସ୍ୱାଧୀନତା ମଧ୍ୟ ଦେବାର ଅଧିକାର ସମସ୍ତଙ୍କର ରହିଛି, ତ କୋଉଠି ନା କୋଉଠି ଟିକେ ଭୁଲ ରହିଯାଏ ଯୋଉଠାରେ କି ନାରୀମାନେ ଅବହେଳିତ ବର୍ତ୍ତମାନ ହୋଇପଡ଼ିଛନ୍ତି, ତ ଭୁଲ କେଉଁଠି ରହିଯାଉଛି?
ଦେଖନ୍ତୁ, ଭୁଲ ନ୍ୟାୟିକ ବ୍ୟବସ୍ଥାରେ ଯଦି ଭାରତୀୟ ପରିପ୍ରେକ୍ଷୀରେ ଯଦି ଆମେ ହିସାବ କରିବା, ତାହେଲେ ଆମେ ପାଶ୍ଚାତ୍ୟ ଦେଶରେ ତ ତାଙ୍କର ଜୀବନଶୈଳୀ ଅଲଗା, ତାଙ୍କର ବଞ୍ଚିବାର ଶୈଳୀ ଅଲଗା, ତାକୁ ଆମେ ଭାରତୀୟ ପରିପ୍ରେକ୍ଷୀରେ କେବେ ବି ସମାନ କରିପାରିବା ନାହିଁ। ଯଦି ଭାରତୀୟ ପରିପ୍ରେକ୍ଷୀରେ ଆମେ ହିସାବ କରିବା, ନ୍ୟାୟିକ ବ୍ୟବସ୍ଥାରେ ସମାଜ ନାରୀମାନଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯାଉଛି। ସେ ଆମର ଟିକେ ଧାରା 377 କୁହନ୍ତୁ, ସରି, 300 450 97 କୁହନ୍ତୁ, ମହିଳା ଟ୍ରିପଲ ତଲାକ କୁହନ୍ତୁ, ସବରୀମାଲା କେସ୍ କୁହନ୍ତୁ, କିମ୍ବା ଅନ୍ୟାନ୍ୟ 50% ରିଜର୍ଭେସନ କଥା କୁହନ୍ତୁ, ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦିଆଯାଉଛି।
ଆଜ୍ଞା ଆଜ୍ଞା,
କିନ୍ତୁ ଯେତେବେଳେ ତାକୁ ଆମେ ସାମାଜିକ ସ୍ତରରେ ତାଙ୍କୁ ଇମ୍ପ୍ଲିମେଣ୍ଟେସନର କାମ କଥା ଆସୁଛି, ଯେତେବେଳେ ତାକୁ ସମାଜରେ ତାକୁ ଗ୍ରହଣ କରିବାର କଥା ଆସୁଛି, ସେତେବେଳେ ଆମେ କୌଣସି ନା କୌଣସି ଜାଗାରେ ତାକୁ ସହଜେ ଗ୍ରହଣ କରିପାରୁନାହୁଁ। ସେ ମାନସିକତାର ପରିବର୍ତ୍ତନ ଦରକାର ମ୍ୟାଡମ।
ନିହାତି ଭାବେ,
ପ୍ରକୃତରେ ମହିଳାମାନେ ବି ସମାଜରେ ଗୋଟେ ଅଭିନ୍ନ ଅଙ୍ଗ, ତାଙ୍କ ମଧ୍ୟ ଉତ୍ତରଦାୟିତ୍ୱ ରହିଛି, ତାଙ୍କର ମଧ୍ୟ ଅବଦାନ ରହିଛି, ତାଙ୍କର ମଧ୍ୟ ଭୂମିକା ରହିଛି।
ନିହାତି ଭାବେ ଆଜି ଯେହେତୁ
ସେ ଜିନିଷଟାକୁ ଯେତେବେଳେ ପର୍ଯ୍ୟନ୍ତ ସମାଜର ସବୁ ବର୍ଗର ଲୋକ ଗ୍ରହଣ ନ କରିବେ, ସେତେବେଳେ ପର୍ଯ୍ୟନ୍ତ ନାରୀ କୌଣସି ନା କୌଣସି ଜାଗାରେ ଏମିତି ଅବହେଳିତ ହେଇ ରହିଯିବେ।
ନିହାତି ଭାବେ ନାରୀମାନଙ୍କ ଭୂମିକା ରହିଛି, ନାରୀମାନଙ୍କୁ ମଧ୍ୟ ସମ୍ମାନ ଦେବା ନିହାତି ଦରକାର। ଶେଷ କଥା କି ଆପଣ ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ଶୁଭେଚ୍ଛା ଜଣାଇବେ?
ଆଜି ମୁଁ ଅନ୍ତର୍ଜାତୀୟ ମହିଳା ଦିବସ ପ୍ରତ୍ୟେକ ମହିଳାଙ୍କୁ ତ କହିବି, ଯତ୍ର ନାର୍ଯ୍ୟସୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ହିଁ ଦେବତା ବାସ କରନ୍ତି ବୋଲି ଆମ ଇତିହାସ ଶୁଣି ଆସୁଛୁ, ପୁରାଣରୁ ଶୁଣି ଆସୁଛୁ। ତେଣୁ ଦେବତା ନାରୀମାନଙ୍କୁ ପ୍ରକୃତରେ ସମ୍ମାନ ଦେବାର ସମୟ ଆସିଛି, ନାରୀମାନଙ୍କୁ ସେମାନଙ୍କର ଅଧିକାର ଦେବାର ସମୟ ଆସିଛି। ତାଙ୍କୁ ସେତିକି ସମ୍ମାନ ଯେତିକି ମିଳିବ ସେତିକି ସାମାଜିକ ଉନ୍ନତି ସେତିକି ହେଇପାରିବ।
ଆଜ୍ଞା,
ଅପରପକ୍ଷେ ନାରୀମାନେ ତାଙ୍କର ଯାହା ପରିସୀମା ଅଛି, ତାଙ୍କର ଯାହା ଶାଳୀନତା ଅଛି, ତାଙ୍କର ଯାହା ସୁନ୍ଦରତା ଅଛି, ତାକୁ ମଧ୍ୟ ବଜାୟ ରଖିବା କଥା। କାରଣ ସେ ସବୁ ବଜାୟ ରହିଲେ ହିଁ ସେମାନେ ନିଜକୁ ପ୍ରୁଭ କରିପାରିବେ ଯେ ସେମାନେ ସବୁବେଳେ ପୂଜନୀୟ, ସବୁବେଳେ ବନ୍ଦନୀୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୁମତାମତ ଯୋଗୁଁ। ସେ କହୁଥିଲେ, ବହୁତ ଭଲ କଥା କହୁଥିଲେ କି ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ନାରୀମାନଙ୍କୁ ଉଚିତ ସଚେତନରେ ମଧ୍ୟ ରହିବା ଦରକାର ଏବଂ ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେଠି ସମାଜ ମଧ୍ୟ ଆଗକୁ ଯାଇଥାଏ। ଆଗକୁ ଆହୁରି ଆଲୋଚନା କରିବା, କିନ୍ତୁ ଯୋଡ଼ି ହେଉଛନ୍ତି ଆଉ ଜଣେ କଲର, ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କୋଉଠୁ କହୁଛନ୍ତି, କିଏ କହୁଛନ୍ତି? ହ୍ୟାଲୋ,
ହଁ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ହଁ, ମୁଁ ବେବି କହୁଛି ଦେବଗଡ଼ରୁ।
ବେବି କହୁଛନ୍ତି ଦେବଗଡ଼ରୁ। ପ୍ରଥମେ ଶୁଭେଚ୍ଛା ଜଣାଇବେ ଆପଣଙ୍କୁ ମହିଳା ଦିବସରେ।
ଆପଣଙ୍କୁ ବି ଆଉ MBCର ସବୁ କର୍ମକର୍ତ୍ତା ମାନଙ୍କୁ ମୋ ତରଫରୁ ୱାର୍ଲଡ ଓମେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଦିଦି ଫାଷ୍ଟ ମୁଁ
ବହୁତ ବହୁତ ଧନ୍ୟବାଦ। ଯେମିତିକି ବେବି, ଆଜିର ଆମର ଟପିକ୍ ରହିଛି ମହିଳାଙ୍କ ପାଇଁ ଦିନଟିଏ। କେବଳ ମହିଳାଙ୍କ ପାଇଁ ଆଜି ଦିନଟିଏ ନା ସବୁବେଳେ ପାଳନ କରିବା ଦରକାର?
ନିହାତି ଗୋଟେ ଦିନ ନାହିଁ, ଆମେ ସବୁଦିନ ହିଁ ଓମେନ୍ସ ଡେ ପାଳନ କରିବା ଦରକାର। ବାକି ମୁଁ ଦିଦି ଗୋଟେ କବିତା ଲେଖିଛି ୟା ନାରୀମାନଙ୍କ ଉପରେ, ସେଇଟା ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଅନୁମତି ହେବ।
ନିହାତି ଭାବେ, ନିହାତି ଆପଣ କୁହନ୍ତୁ।
ମୁଁ ନାରୀ, ମୁଁ ନାରୀ, ତ୍ରିଗୁଣମୟୀ ମୁଁ ନାରୀ, ମୁଁ ହୁଏ ଜନନୀ, ମୁଁ ହୁଏ ଭଗିନୀ, ମୁଁ ପୁଣି ହୁଏ ଜୟା। ତିନି ନାମ ତିନି ରୂପ ମୋର, ସଭିଙ୍କୁ କରେ ମୁଁ ଆହା। ଭଗିନୀ ହୋଇ ମୁଁ ସୁଖକୁ ସାଉଁଠି କରୁଥାଏ ନୀତି ଦାନ, ପର ସୁଖ ଲାଗି ଜୀବନଟା ମୋର କରିଦିଏ ସମର୍ପଣ। ପ୍ରତୀୟ ଦେଇ ମୁଁ ହେଇଥାଏ ଜୟା, ସଭିଙ୍କୁ କରି ଆଦର, ପର ଆପଣା ଭେଦଭାବ ନାହିଁ, ସଭିଏଁ ମୋର ନିଜର। ଶକ୍ତି ସ୍ୱରୂପିଣୀ ମୁଁ ହୁଏ ଜନନୀ, ସନ୍ତାନକୁ ଦେଇ ଜନ୍ମ, ଦୁଃଖକୁ ନିଜର ପଣତରେ ଭରି ଲୁହ ପିଏ ରାତି ଦିନ। ମୁଁ ତତ୍ତ୍ୱମୟୀ, ମୁଁ ରଜମୟୀ, ମୁଁ ତୁମେ ମୟୀ ନାରୀ, ଗୋଟିଏ ଶରୀର ତିନି ରୂପ ମୋର, ମମତାମୟୀ ମୁଁ ନାରୀ। ନୁହେଁ ମୁଁ ଅବଳା, ନୁହେଁ ମୁଁ ଦୁର୍ବଳା, କାହା ପାଇଁ ମୁଁ ପ୍ରେରଣା, ପ୍ରେରଣା ହୋଇ ମୁଁ ସଭିଙ୍କୁ କରେ ଆପଣା। ମୁଁ ନାରୀ, ମୁଁ ନାରୀ, ମୁଁ ତ୍ରିଗୁଣମୟୀ ମୁଁ ନାରୀ।
ବେବି, ଆପଣ ବହୁତ ସୁନ୍ଦର କବିତା ଲେଖିଛନ୍ତି ଏବଂ ନାରୀର ପ୍ରକୃତ କାର୍ଯ୍ୟକୁ ଆପଣ ଉପସ୍ଥାପନା କରିଛନ୍ତି। ନିହାତି ଭାବେ ବେବି, ଆପଣ ତ କବିତା ମାଧ୍ୟମରେ ଜଣାଇଦେଲେ କି ନାରୀ ଅବଳା ୟା ଦୁର୍ବଳା ନୁହେଁ, ସବୁବେଳେ ଆଗକୁ ଆସିଥାଏ। ତ ବର୍ତ୍ତମାନ ଆଜିର ଯୁଗରେ ମଧ୍ୟ ନାରୀ କୋଉଠି ନା କୋଉଠି ଦୁର୍ବଳ ହେଇଯାଉଛି, କୋଉଠି ସେମାନଙ୍କୁ ଅବହେଳା କରାଯାଉଛି, କ'ଣ କହିବେ?
ହଁ, ନିହାତି କୋଉଠି ନା କୋଉଠି ନାରୀଙ୍କୁ ମାନେ ଦବେଇ ଦିଆଯାଉଛି। ବାକି ମୁଁ କହିବି କି ନାରୀ କୌଣସି ଗୁଣରେ ବି କମ ନୁହେଁ। ନାରୀ ଆଜି ଆଗ ଥିଲା କି ଦବେଇ ଦିଆଯାଉଥିଲା, କିନ୍ତୁ ଏବେ ସମସ୍ତେ ସମସ୍ତଙ୍କ ନାରୀର ସ୍ଥାନ ପ୍ରଥମେ ଉଚ୍ଚରେ ରହୁଛି, ଆଉ ସମସ୍ତେ ନାରୀକୁ ସେତିକି ସମ୍ମାନ ଭଲ ପାଇବା ଦଉଛନ୍ତି।
ଆଜ୍ଞା,
ଆଉ ମୁଁ ଜାଣିଛି କି ଆଜି କେହି ବି ନା କୌଣସି ନାରୀ ବି ଘର କୋଣରେ ଲୁଚି ନାହାନ୍ତି। ସମସ୍ତେ ଆଜି ଆପଣଙ୍କ ଗୋଟେ ଏକ୍ଜାମ୍ପଲ କୁହନ୍ତୁ ଆପଣ।
ନିହାତି ଆପଣ ଯାହା କହିଲେ କି ବେବି, ଆପଣ ଯାହା କହିଲେ କି ନାରୀମାନେ ଆଜିକାଲି ଯୁଗରେ ଘର କଣେ ଲୁଚିକି ରହିନାହାନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ତଥାପି କୋଉଠି ନା କୋଉଠି ନାରୀମାନଙ୍କୁ କିଛିଟା ଲିମିଟରେ ରଖାଯାଏ।
ଆଜ୍ଞା
ଯେପରିକି ଗୋଟେ ଝିଅ ଯେତେବେଳେ ବାହା ହେଇକି ଗୋଟେ ଶାଶୁଘରକୁ ଯାଏ, ତ ପ୍ରଥମେ ତାକୁ ଅଟକ ରଖାଯାଏ କି ତୁ ଏ କାମ କରିବା ଦରକାର ନାହିଁ, ସେ କାମ କରିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା।
ଏହା କେତେ ଦୂର ଉଚିତ?
ହଁ, ସେଇଟା ତ ଜମା ବି ଉଚିତ ହେବା କଥା ନୁହଁ। ବାକି ସେଇଟା ସେ ମାନେ ସେଇ ପରିବାରର ମେଣ୍ଟାଲିଟି କି ସେମାନେ କେତେ ଦୂର ସେମାନେ ନାରୀକୁ ସମ୍ମାନ ଦଉଛନ୍ତି ଆଉ ସେମାନେ କେତେ ଦୂର ତାଙ୍କ ଉପରେ ବିଶ୍ୱାସ ଭରସା କରୁଛନ୍ତି। ସେମାନଙ୍କ ଉପରେ ଯଦି ସେ ନାରୀ ମାନଙ୍କ ଉପରେ ବିଶ୍ୱାସ ଆଉ ଭରସା ନାହିଁ, ସେମାନେ ଏଇ ଜିନିଷଟା ନିହାତି କରିବେ। ଯେତେବେଳେ ସେମାନେ ସେମାନଙ୍କ ଉପରେ ବିଶ୍ୱାସ ଆଉ ଭରସା ଆସିଯିବ କି ନାରୀ ଯୋଉ ଜିନିଷଟା ପୁରୁଷ କରିପାରୁଛନ୍ତି ସେଇଟା ନାରୀ ବି କରିପାରିବ, ତ ସେମାନେ ବି ନାରୀକୁ ପୁରୁଷ ସହିତ ସମସ୍କନ୍ଦ ଭାବିକି ସେଇ ଜିନିଷକୁ ଆଲାଉ କରିବେ କି ନା ତମେ ବି ଏଇ ଜିନିଷଟା କରିପାରିବ ବୋଲି।
ଆଜ୍ଞା ଆଜ୍ଞା। ବେବି, ଯାହାତି ଆପଣ କହିଲେ କି ନାରୀମାନଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର, ସ୍ୱାଧୀନ ଦେବା ଦରକାର, କିନ୍ତୁ ନାରୀର ମଧ୍ୟ ଗୋଟିଏ ସମୟ ସୀମା ରହିଛି କି ନାରୀମାନଙ୍କୁ ସେଇ ସମୟ ସୀମା ଭିତରେ ରହିବା ଦରକାର। କିନ୍ତୁ ଆଜିକାଲି ଯୁଗରେ ଆମେ ବହୁତ ଜାଗାରେ ଦେଖିଛେ କି ନାରୀମାନେ ନିଜର ଲିମିଟ୍ କ୍ରସ୍ ମଧ୍ୟ କରିଥାଉଛନ୍ତି, ଯେଉଁଟାକି ବିଭିନ୍ନ ଅପରାଧିକ ଘଟଣା ମଧ୍ୟ ଆମେ ଦେଖୁଛେ। ତାହାକୁ ନେଇ କ'ଣ କହିବେ, ଏହା କେତେ ଦୂର ଉଚିତ?
ଆଜ୍ଞା ଆଜ୍ଞା। ଆକ୍ଚୁଆଲି ଦିଦି, ହଁ, ସେଇ ଜିନିଷ ପାଇଁ ହିଁ ସେମାନେ ସେତିକି ସ୍ୱାଧୀନତା ଦେଉନାହାନ୍ତି। ଗୋଟେ ଗୋଟେ ଘରେ ଦେଖୁଛନ୍ତି ସେମାନେ, ଯେତେବେଳେ ଦେଖୁଛନ୍ତି ନାଇଁ ସେ ଟିଭିରେ ଦେଖୁଛନ୍ତି କି କିଛି ବି ସୋସିଆଲ ମିଡିଆରେ ଦେଖୁଛନ୍ତି କି ସେଇ ଝିଅଟା କି ସେଇ ବୋହୂଟା କି କିଛି ବି ଗୋଟେ ନାରୀ ଏମିତି କାମ କରୁଛି, ସେତେବେଳେ ଯୋଉ ଲୋକଟା ଦେଖୁଛି ତା ମନରେ ବି ଏଇ ଭାବନାଟା ଆସୁଛି କି ନା ସିଏ ସେମିତି କରୁଛି, ମୋ ଘରର ଲୋକ ମୁଁ ଯଦି ତାଙ୍କୁ ବି ଏତିକି ସପୋର୍ଟ କରିବି କି ଏତିକି ସ୍ୱାଧୀନତା ଦେବି, ତାହେଲେ ସେ ବି ଏଇ ଜିନିଷଟା କାହିଁକି କରିବନି?
ଆଜ୍ଞା।
ତ ସେଇ ଜଣଙ୍କ ଲାଗି ବୋଲି ଆଜି କିଛି ଲୋକ, କିଛି ନାରୀ ଖାସ କରିକି ଦବି ଯାଉଛନ୍ତି। ସେମାନଙ୍କ ଉପରେ ସେମାନଙ୍କ ପରିବାରର ବିଶ୍ୱାସ ରହୁନି ଆଉ ସେମାନଙ୍କୁ ସେତିକି ଫ୍ରିଡମ ବି ମିଳୁନି। ଯଦି ସେଇ ଜିନିଷଟା ଯୋଉ ନାରୀ ମାନେ
ବବି, ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆପଣ ମହିଳାଙ୍କ ମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନିହାତି କହିବି କି ସମସ୍ତେ ନାରୀମାନେ କଣ ଭଲରେ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ନାରୀମାନଙ୍କୁ ଖାସ କରିକି ସମ୍ମାନ ଭଲ ପାଇବା ଦିଅନ୍ତୁ। ଆଉ ନାରୀର ସ୍ଥାନ ସବୁବେଳେ ଉଚ୍ଚରେ ଅଛି, ଆଉ ସେଇ ଉଚ୍ଚ ଆସନଟାକୁ ନାରୀମାନେ ଦୃଢ଼ୀଭୂତ କରନ୍ତୁ ଆଉ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ବାସ୍।
ବହୁତ ବହୁତ ଧନ୍ୟବାଦ ବେବି। ସେ ଆମକୁ ବହୁତ ସୁମତାମତ ତାଙ୍କର ରଖୁଥିଲେ କି ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ନାରୀମାନଙ୍କୁ ଉଚ୍ଚରେ ରଖିବା ଦରକାର, ବହୁତ ସୁମତାମତ ରଖୁଥିଲେ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ
ଭିଲାଇରୁ କହୁଛି, ରୁଦ୍ର ପ୍ରସନ୍ନ ଜେନା।
ହ୍ୟାଲୋ, କୋଉଠୁ କହୁଛନ୍ତି?
ମୁଁ ଛତିଶଗଡ଼ ଭିଲାଇରୁ କହୁଛି।
ଛତିଶଗଡ଼ରୁ କହୁଛନ୍ତି। କିଏ କହୁଛନ୍ତି?
ଆଜ୍ଞା, ମୁଁ ଆର୍.ପି. ଜେନା କହୁଛି।
ଆର୍.ପି. ଜେନା କହୁଛନ୍ତି। କ'ଣ କରନ୍ତି ଆପଣ ଛତିଶଗଡ଼ରେ?
ଆଜ୍ଞା, ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଅଛି, ମ୍ୟୁଜିକ୍ ଟିଚର।
ତ ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି MBC ଟିଭିରେ?
ଆଜ୍ଞା, ମୁଁ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଡେଲି ଦେଖେ। ଆଉ ପ୍ରଥମେ ଆପଣଙ୍କୁ ଆଜି ଯୋଉ ଇଣ୍ଟରନ୍ୟାସନାଲ ଓମେନ୍ ଡେ, ସେଥିପାଇଁ ଆପଣଙ୍କୁ ଆଜି ମାନେ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ଆପଣ ଅଭିନନ୍ଦନ ଜଣାଇଥିବା ଯୋଗୁଁ।
ଆଜ୍ଞା।
ତେବେ ଆଜିର ଆମର ଟପିକ୍ ରହିଛି ମହିଳାଙ୍କ ପାଇଁ ଦିନଟିଏ, ତ କ'ଣ କହିବେ ଆପଣ?
ଆଜ୍ଞା।
ମହିଳାଙ୍କ ପାଇଁ କେବଳ ଦିନଟିଏ ନା ବର୍ଷ ସାରା?
ନାଇଁ, ଏଇଟା ଯୋଉ ଦିନଟି ଆପଣ କହୁଛନ୍ତି, ସେଇଟା ତ ମୋ ପୂର୍ବରୁ ଜଣେ ଗୋଟେ କଲର ବି କହୁଥିଲେ, ଏଇଟା ଦିନଟିଏ ସେତିକିରେ ଆମେ ସୀମିତ ରଖିବାଟା ଉଚିତ ନୁହେଁ।
ଆଜ୍ଞା
ବରଂ ଏଇ ଯୋଉ ଆଜି ଯୋଉ ଦିନଟା ଏବଂ ସବୁଦିନଟା ମୁଁ କହୁଛି ଏଇଟା ସେଲିବ୍ରେଟ କରିବା ଦରକାର।
ଆଜ୍ଞା,
ତ ଏଇଟା ଆଜ୍ଞା ଦେଖନ୍ତୁ,
ଯେତେବେଳେ ଗୋଟେ ନାରୀକୁ, ହଁ କୁହନ୍ତୁ।
ଏଇଟା ଯୋଉ ମହିଳାମାନଙ୍କ ପ୍ରତି ଯୋଉ ସମ୍ମାନ, ଏଇଟା ତ ବହୁତ ମାନେ ଆର୍ଯ୍ୟ ସମାଜ ଆଗରୁ ଯୋଉ ଆପଣ ଜାଣିଥିବେ ରୂପାଲା ଗାର୍ଗୀ ଏସବୁ ଏ ସମୟରୁ ଚାଲି ଆସୁଛି, କିନ୍ତୁ କୋଉଠି ନା କୋଉଠି ଭାବୁଛୁ କି କିଛି ନା କିଛି ଲେକ୍ କରୁଛି। ଆଜି ବି ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଜି ବି ସେମାନଙ୍କୁ ଠିକ ତାଙ୍କର ଯୋଉ ଅଧିକାର ତାଙ୍କୁ ଦିଆଯାଇ ପାରୁନି। ଠିକ ଅଛି, ଯୋଉ ଏଜୁକେସନ, ଯୋଉ ଶିକ୍ଷା ବଢିଛି ମହିଳାମାନଙ୍କ ପାଇଁ, ସେ ସବୁ ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ମତେ ଲାଗୁଛି କି କିଛି ରହିଯାଉଛି।
ନିହାତି ଭାବେ ଯାହାକି ଆପଣ କହିଲେ କି କୋଉଠି ନା କୋଉଠି ଟିକେ ଭୁଲ ରହିଯାଉଛି, ଯୋଉଟାକି ନାରୀମାନଙ୍କ ପ୍ରତି ଅବହେଳା କରାଯାଉଛି, ତ କ'ଣ କହିବେ, କ'ଣ କଲେ ଏସବୁକୁ ଆମେ ଦୂରେଇ ପାରିବା? ଆପଣଙ୍କ ମତ କ'ଣ ରହିବ?
ଏଇଟା ହଉଛି ଯୋଉ କେବଳ ନୀତି ନିୟମ ଏଥିରେ ଆମେ ସୀମିତ ହେଇଗଲେ ହବନି। ଏଥିରେ ଆମ ନିଜର ଯୋଉ ମାନସିକ ଯୋଉ ଚିନ୍ତାଧାରା ପ୍ରବୃତ୍ତି ମାନେ ସେଇଟାକୁ ବଦଳିବାକୁ ପଡିବ।
ନିହାତି ଭାବେ ଆମେ ତ ବିଭିନ୍ନ ସମୟରେ ସମାଜ ମଧ୍ୟ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ନାରୀମାନଙ୍କୁ ଅଧିକାର ମଧ୍ୟ ଦେଉଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ନାରୀମାନଙ୍କର ଅଧିକାର ପାଇଁ ବିଭିନ୍ନ ନିୟମ ଘୋଷଣା କରିଛନ୍ତି। ପ୍ରକୃତରେ ଏହା ସବୁ କାର୍ଯ୍ୟକାରୀ ହୋଇଥାଏ?
ନା, ଯଦି ପ୍ରକୃତରେ କାର୍ଯ୍ୟକାରୀ ହୋଇଥାନ୍ତା ତାହେଲେ ଦେଖନ୍ତୁ, ମହାତ୍ମା ଗାନ୍ଧୀ କହିଥିଲେ ଆମ ଦେଶ ସେଇଦିନ ସ୍ୱାଧୀନ ହବ ଯୋଉଦିନ ରାତି 12ଟାରେ ଗୋଟେ ନାରୀ ଏକାକୀ ଯାଇପାରିବ।
ଆଜ୍ଞା,
ଆପଣ କୁହନ୍ତୁ, ବର୍ତ୍ତମାନ ନାରୀ କେତେ ସୁରକ୍ଷିତ?
ନାଇଁ, ବର୍ତ୍ତମାନ ତ ଯାହା ଦେଖିବା କି ବହୁ ଜାଗାରେ ଆମେ ଦେଖିବା କି ନାରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ନୁହେଁ। ତ ଭୁଲ କେଉଁଠି ରହୁଛି?
ଆଜ୍ଞା,
କ'ଣ ଆପଣଙ୍କ ସଚେତନ କ'ଣ ରହିବ?
ଭୁଲ ରହୁଛି, ଆମର ଚିନ୍ତାଧାରାରେ ଭୁଲ ରହୁଛି, ଭୁଲ ରହୁଛି ଆଜ୍ଞା।
ସଚେତନ ବାର୍ତ୍ତା ଆପଣ କ'ଣ ଦେବେ?
ଦେଖନ୍ତୁ, ସବୁ ନିୟମ ନୀତି ସବୁ କରାଯାଉଛି, ସବୁ ଯୋଉମାନେ ନିୟମ ଏଇସବୁ କରୁଛନ୍ତି ସେଇମାନେ ହିଁ ତ ଇଏ କରୁଛନ୍ତି, ମାନେ ଶୋଷଣ କରୁଛନ୍ତି ନାରୀକୁ। ତ ଜିନିଷ ହଉଛି କୋଉଠି ନା କୋଉଠି ରହିଯାଉଛି ଆମମାନଙ୍କର ଯୋଉ ପୁରୁଷ ସମାଜ, ଯୋଉ ଆମେ ଭାବୁଛନ୍ତି ଯେ ନାରୀମାନେ ଆମ ପଛରେ ଟିକେ ପଛରେ, ଏପର୍ଯ୍ୟନ୍ତ ବି ଦେଖନ୍ତୁ ଯୋଉ ମାନେ ଗାଁ ଅଞ୍ଚଳରେ ଯୋଉମାନେ କି ଏପର୍ଯ୍ୟନ୍ତ ବି ମ୍ୟାରେଜ ମାନେ ଇଏ କରୁଛନ୍ତି, ସେମାନେ ଭାବୁଛନ୍ତି ଆମ ଲାଇଫଟା ହଉଛି କେବଳ ରୋଷେଇ କରିବା, ଘର ସ୍ୱାମୀମାନଙ୍କ ସେବା କରିବା, ବାସ୍ ସେତିକି।
ଆଜ୍ଞା,
ବହୁତ ଏମିତି ମୁଁ ଦେଖିଛି।
ନିହାତି ଭାବେ ଯାହାକି ଆପଣ କହୁଥିଲେ କି ଗ୍ରାମାଞ୍ଚଳ ନାରୀମାନେ ମଧ୍ୟ ଆଜିକା ଡେଟ୍ରେ ସାମ୍ନାକୁ ଆସିପାରୁନାହାନ୍ତି। ତ ବର୍ତ୍ତମାନ ଯାହାକି ଆମେ ଦେଖିବା କି ନାରୀମାନେ କେଉଁଠି ନା କେଉଁଠି ଦୁର୍ବଳ ରହିଯାଉଛନ୍ତି, ଅବହେଳା ରହିଯାଉଛନ୍ତି ଏବଂ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ଦିଆଯାଏ, କିନ୍ତୁ ନାରୀର ଗୋଟିଏ ସୀମା ରହିଛି କି ନାରୀ ସେ ସୀମାକୁ କ୍ରସ୍ କରି ଯିବା ଦରକାର ନୁହେଁ। ତ ଏହା କେତେ ଦୂର ଯୋଗ୍ୟ?
ମ୍ୟାଡାମ, ନାରୀ ବେଳେ ବେଳେ କଣ ହଉଛି ନା ପରିସ୍ଥିତିର ଚାପରେ ବି ନାରୀ ତା ସୀମାକୁ ଉଲ୍ଲଂଘନ କରୁଛି। ବହୁତ କେସରେ ବି ଏମିତି ଦେଖିବାକୁ ମିଳିଛି। ଯୋଉ କଥା ଆପଣ କହୁଛନ୍ତି ଯେ ନାରୀ ବି ତା ମାନେ ସିଏ ବି ଭୁଲ କରୁଛି, ତାର ବି କିଛିଟା ରହୁଛି, ତ ସିଏ ବି ପରିସ୍ଥିତିର ଚାପ ବି ହଉଛି ବେଳେ ବେଳେ। ଆଉ ବାକି ରହୁଛି ଯଦି ନାରୀକୁ ଆମେ ଠିକ ଭାବରେ ତାର ଅଧିକାର ଦିଅନ୍ତେ ତ ହୁଏତ ଏଇଭଳିଆ ବି ଭୁଲ ହୁଅନ୍ତାନି।
ନିହାତି ଭାବେ ଆମେ ଯଦି କହିବା କି ନାରୀମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେବା, ତାହେଲେ ଯାହା ଅପରାଧିକ ଘଟଣା ଘଟୁଛି ତାହା ବନ୍ଦ ହେଇଯିବ କି, କହିପାରିବା କି?
ନାଇଁ, ଦେଖନ୍ତୁ, ପୁରା ତ ବନ୍ଦ ହବନି, କାହିଁକି ନା ଦୁନିଆରେ ଭଲ ମନ୍ଦ ଏସବୁ ତ ଫେଣ୍ଟା ଫେଣ୍ଟି ହେଇକି ରହିଛି, କିନ୍ତୁ କିଛି ମାତ୍ରାରେ କମିବ।
କିଛି ମାତ୍ରାରେ କମିଯିବ। ତ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆପଣ କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କ ପାଇଁ?
ଆଜ୍ଞା, ମୁଁ ବାର୍ତ୍ତା ଏଇଆ ଦେବି ଯେ ମହିଳାମାନଙ୍କୁ ସେମାନେ କେବେ ବି ଭାବନ୍ତୁନି ଯେ ଆମେ ପୁରୁଷ ସମାଜରେ ପୁରୁଷମାନଙ୍କ ପଛରେ ଅଛୁ କି କେବେ ବି ସେମାନେ ନିଜକୁ ଛୋଟ ଭାବନ୍ତୁନି। ଏଜୁକେସନ ଆରମ୍ଭ କରିକି ସବୁ ମାନେ ଫିଲ୍ଡରେ ସେମାନେ ପୁରୁଷମାନଙ୍କଠୁ ବରଂ ଆଗୁଆ ଅଛନ୍ତି, ମାନେ ଆଗକୁ ଯାଇପାରୁଛନ୍ତି, ଆଗକୁ ଯାଇପାରିବେ ବି। ତ ସେମାନେ ଏଇ ଚିନ୍ତାଧାରା ରଖିବା ଦରକାର, କେବଳ ସୀମିତ ହେଇକି ଆମେ ନୁହଁ।
ଆଜ୍ଞା,
ହଁ, ଏତିକି ଆମ ହଉଛି ମାନେ ଇଣ୍ଡିଆ ମାନେ ଭାରତ, ଏଟା ଆମର ସଂସ୍କୃତିକୁ ନେଇକି ଯାହା ବି କରନ୍ତୁ ସଂସ୍କୃତି ଭିତରେ ହିଁ ରହିକି କରିବାଟା ଦରକାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣ ସୁମତାମତ ଆପଣଙ୍କ ରଖିଥିବା ଯୋଗୁଁ। ସେ କହୁଥିଲେ କି ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ନାରୀମାନଙ୍କୁ ଅଧିକାର ଦେବା ଦରକାର ଏବଂ ନାରୀମାନେ ମଧ୍ୟ ସେମାନଙ୍କ ସୀମା ଭିତରେ ରହିବା ଦରକାର। ତ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର।
ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କି ବିଭିନ୍ନ କଲର୍ସ ମାନେ ସେମାନଙ୍କ ମତାମତ ରଖୁଥିଲେ କି ନାରୀମାନଙ୍କୁ ଅଧିକାର ଦେବା ଦରକାର, ନାରୀମାନଙ୍କୁ ସମ୍ମାନ ଦେବା ଦରକାର ଏବଂ ନାରୀମାନଙ୍କୁ ଉଚ୍ଚରେ ରହିବା ଦରକାର। ତ ଦର୍ଶକ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର। ନମସ୍କାର, ଗୁଡ୍ ମର୍ଣ୍ଣିଂ। କୋଉଠୁ କହୁଛନ୍ତି, କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ,
ଆଦିତ୍ୟ ଦାସ କହୁଥିଲି। ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଦିତ୍ୟ, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ କହୁଛନ୍ତି। ହ୍ୟାଲୋ,
ଆଜ୍ଞା ହଁ, ଭୁବନେଶ୍ୱରରୁ କହୁଥିଲି।
ନିହାତି ଭାବେ ଆଜି ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ମୁଁ ଦେଖେ ସବୁବେଳେ।
ତ ଆଜିର ଟପିକ ରହିଛି ମହିଳାଙ୍କ ପାଇଁ ଦିନଟିଏ, କ'ଣ କହିବେ ଆପଣ?
ମହିଳାଙ୍କ ପାଇଁ ତ ଆଜି ଓମେନ୍ସ ଡେ ମୁଁ ଜାଣିଛି।
ଆଜ୍ଞା,
ମାନେ ମହିଳାଙ୍କୁ ସମ୍ମାନ ଦିଆଯାଉ, ମାନେ ସମ୍ମାନ ଦେବା ଉଚିତ, ଏଇ ସବୁ ମୁଁ କହିବି।
ମହିଳାଙ୍କୁ କେବଳ ସମ୍ମାନ ଦେବା ଉଚିତ, କିନ୍ତୁ କୋଉଠି ନା କୋଉଠି ଆଜିକା ଯୁଗରେ ଆମେ ଦେଖିବା ମହିଳା କୋଉଠି ନା କୋଉଠି ଅବହେଳିତ ହୋଇ ପଡୁଛନ୍ତି, ଯାହାଫଳରେ ବିଭିନ୍ନ ଅପରାଧିକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ହଁ, ଏଇଟା ବି ସତ କଥା, କିନ୍ତୁ ଆଜିକାଲି ମହିଳା ମାନଙ୍କର ବି ବହୁତ ଦୋଷ ରହୁଛି ନା। ଆପଣ ତ ମାନେ ନ୍ୟୁଜରେ ବେଳେ ବେଳେ ବାହାରେ ନା, କିଏ କୋଉ ମା ପେଟ ପାଇଁ ନିଜ ନିଜ ପିଲାକୁ ବିକି ଦେଇଛି ତ କିଏ କାହାକୁ ମାନେ ପଇସା ପାଇଁ ଧନ୍ଦା କରୁଛି, ବହୁତ ଏମିତି କାମ କରୁଛନ୍ତି।
ତାହା ପାଇଁ କ'ଣ ମହିଳା ଦାୟୀ ରୁହନ୍ତି?
ହଁ, ୟା ପାଇଁ ମହିଳା ଦାୟୀ ନା। ମହିଳା ପଇସା ପାଇଁ କହିବା କଥା ଯେ ଆମେ ଏମିତି କାମ କରିବୁନୁ, ମାନେ ପେଟ ପାଇଁ ଭଲ କାମ କରିବୁ, ଏସବୁ କରିବୁନି। ଏହା ପାଇଁ ମହିଳା ହିଁ ଦାୟୀ ରହୁଛନ୍ତି ନା। ଆଉ କିଛି ଲୋକ ମହିଳା ମାନଙ୍କୁ ଯୋଉ ଅତ୍ୟାଚାର କରୁଛନ୍ତି ସେଇଟା ବି ଭଲ ନୁହେଁ ନା।
ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଅତ୍ୟାଚାର କରାଯାଏ ଆଉ ବିଭିନ୍ନ ଜାଗାରେ ମହିଳାଙ୍କୁ ମଧ୍ୟ ବାଧ୍ୟ କରାଯାଏ ଏପରି କାମ କରିବା ପାଇଁ, ତ ଏହା କେତେ ଦୂର ଗ୍ରହଣୀୟ?
ତଥାପି ଏଥିରେ ମହିଳାଙ୍କର ବି ଦାୟୀ ରହୁଛନ୍ତି। ଆଜିକାଲି ମହିଳା ମାନେ ବି କିଛି କିଛି ଦୁଷ୍ଟ ରହୁଛନ୍ତି ନା, ମାନେ ବାପା ମାଙ୍କ କଥା ଶୁଣୁନାହାନ୍ତି, ମାନେ ନିଜ ଇଚ୍ଛାରେ ବାହା ହେଇଯାଉଛନ୍ତି। ଏହା ଦ୍ୱାରା କଣ ଶେଷରେ କଣ ମାନେ ନିର୍ଯାତନା ସହିକି ମାନେ ଶାଶୁଘର ଲୋକ ମାରି ଦଉଛନ୍ତି ନା ବେଳେ ବେଳେ ଯୌତୁକ ଦାବି କରିକି।
ଆଜ୍ଞା,
ମାନେ ଏଇ ନାରୀ ଏଥିପାଇଁ ଦାୟୀ ରହୁଛି। ମାନେ ନିଜ ଲୋକଙ୍କ କଥା ଶୁଣିଲେ, ବାପା ମାଙ୍କ କଥା ଯଦି ଶୁଣନ୍ତେ ତାହେଲେ ଏଥିରେ ଅସୁବିଧା ହୁଅନ୍ତାନି।
ଯେତେବେଳେ ଆପଣ କହୁଛନ୍ତି ଗୋଟେ ଝିଅ ନିଜ ଇଚ୍ଛାରେ ବାହା ହେଇଯାଉଛନ୍ତି, କିନ୍ତୁ ସେଇଠି ମଧ୍ୟ ଗୋଟିଏ ପୁରୁଷ ଭାଗିଦାର ଥାଏ, ତ ଆପଣ କ'ଣ ନାରୀକୁ ହିଁ ଭୁଲ ଦେଇପାରିବେ?
ମାନେ ପୁରୁଷ ହେଲେ ଝିଅର ବେଶୀ ଭୁଲ। ଝିଅ ଯଦି ବାପା ମାଙ୍କ କଥା ଶୁଣନ୍ତେ ତାହେଲେ ଏମିତି ଅସୁବିଧା ହୁଅନ୍ତାନି।
ଆଜ୍ଞା, ତ ଆଉ ଗୋଟେ କଥା ଯାହାକି କୋଉଠି ନା କୋଉଠି ଆଜିକାଲି ଯୁଗରେ, ଆଜିକାଲି ଯୁଗ ତ ବହୁତ ଆଗକୁ ଗଲାଣି, ତଥାପି କୋଉଠି ନା କୋଉଠି ନାରୀମାନଙ୍କୁ ଅସମ୍ମାନ କରାଯାଏ, ଅତ୍ୟାଚାର କରାଯାଏ ଏବଂ ଦୁର୍ବଳ ମଧ୍ୟ ବ୍ୟବହାର କରାଯାଏ, ତ ଏଇଟା କେତେ ଦୂର ଗ୍ରହଣୀୟ, କେତେ ଦୂର?
ସେଇ ମାନେ ମୋ କହିବାର ମାନେ ହେଲା, ଯୋଉମାନେ ଦୁଷ୍ଟ ମାନେ ଖରାପ ବଦମାସ ସ୍ତ୍ରୀ ଲୋକମାନେ ନାରୀ ମାନଙ୍କୁ ମାନେ ଖରାପ ବ୍ୟବହାର ଦେଖେଇଲେ କିଛି ଅସୁବିଧା ନାହିଁ। ମୁଁ ଭଲ ନାରୀଙ୍କ ବିଷୟରେ କହୁଛି। ଭଲ ଝିଅ ମାନଙ୍କୁ ଏମିତି କହିବା ମାନେ ଭଲ ନୁହେଁ। ଭଲ ନାରୀ ମାନଙ୍କୁ ଏତିକି ମୁଁ କହିବି ଯେ ଯୋଉମାନେ ଏମିତି ଆପଣଙ୍କୁ ଅତ୍ୟାଚାର କରୁଛନ୍ତି ଆପଣ ସହିବା ଭଲ ନୁହେଁ। ଆପଣ ଯେତେ ଡରିବେ ଆପଣ ମାନଙ୍କୁ ସେ ସେତେ ଡରେଇବେ। ଆପଣ ନିହାତି ପୋଲିସ ଷ୍ଟେସନକୁ ଯିବେ, କମ୍ପ୍ଲେନ ଲେଖେଇବେ, ତାହେଲେ ସିଏ ଆପଣଙ୍କୁ ଏମିତି କରିବାକୁ 100 ଥର ଚିନ୍ତା କରିବେ।
ନିହାତି ଭାବେ। ଆଉ ଗୋଟେ କଥା କହିବି ଆପଣଙ୍କୁ, ସୋସିଆଲ ମିଡ଼ିଆ ବର୍ତ୍ତମାନ କେତେ ପ୍ରଭାବ ପକାଉଛି ନାରୀମାନଙ୍କୁ ଠିକ୍ ବାଟରେ ଯିବା ପାଇଁ ୟା ତ କୌଣସି ଭୁଲ ବାଟରେ ଯିବା ପାଇଁ?
ସୋସିଆଲ ମିଡିଆ ତ ଆଜିକାଲି ଟିଭିରେ ଯୋଉ ଫିଲ୍ମ ଦଉଛି, ମାନେ ଇଆଡୁ ସିଆଡୁ ଯୋଉ ଅଶ୍ଳୀଳ ଜିନିଷ ଯୋଉ ଦେଖଉଛି, ସେଇଗୁଡ଼ା ବନ୍ଦ କଲେ ଆଜିକାଲି ମାନେ ନାରୀ ପ୍ରତି ଅତ୍ୟାଚାର ହୁଅନ୍ତାନି, ଯେହେତୁ ମର୍ଡର ଏଇ ସବୁ ହୁଅନ୍ତାନି।
ଆଉ ଗୋଟେ କଥା, ଯଦି ଆମେ ନାରୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା, ତ ସେମାନେ ସ୍ୱାଧୀନତାର ଯେଉଁ ଲିମିଟ୍ ରହିଛି ସେମାନଙ୍କୁ କ୍ରସ୍, ସେ ଲିମିଟ୍କୁ କ୍ରସ୍ କରି ଯିବା ଦରକାର ନା ସେ ଲିମିଟ୍ ଭିତରେ ରହିବା ଦରକାର, ଯାହାକି ଆଜିକାଲି ଦୁନିଆର କଥା?
ମାନେ ବୁଝିପାରିଲିନି।
ଆମକୁ ଆଜିକାଲି ଯୁଗରେ କିଛିଟା ନାରୀ ଅଛନ୍ତି ଯେଉଁମାନେ କି ଲିମିଟ୍ କ୍ରସ୍ କରିକି ଯାଆନ୍ତି, ଆଗକୁ ଯାଆନ୍ତି, ଯାହାଫଳରେ ବହୁତ ଅପରାଧିକ ଘଟଣା ମଧ୍ୟ ଘଟିଥାଏ। ତ ନାରୀମାନଙ୍କୁ ଲିମିଟ୍ ଭିତରେ ରହିବା ଦରକାର କି?
ହଁ, ସୀମା ଭିତରେ ରହିବା ଦରକାର ନା। ଆଉ ସୀମା ଟପିଗଲେ ତ ଅସୁବିଧା ହିଁ ହବ ନା ତାଙ୍କର। ମାନେ ଅତି ସହଜରେ
କିନ୍ତୁ ଯେତେବେଳେ, ଆଉ ଗୋଟେ କଥା, ଯେତେବେଳେ ଗୋଟେ ଝିଅ ନୂଆରେ ବାହା ହେଇକି ଗୋଟେ ଘରକୁ ଯାଏ, ତାକୁ ବିଭିନ୍ନ ରୋକ ଲଗାଯାଏ ତା ଉପରେ କି ଏ କାମ କରିବୁନି, ସେ କାମ କରିବୁନି, ସେଠିକି ଯିବୁନି, ଏଇଠିକି ଯିବୁନି, ଏଇଟା କେତେ ଦୂର ଗ୍ରହଣୀୟ?
ମାନେ ଏଇଟା ଯଦି କହୁଛନ୍ତି ସେ ଶୁଣନ୍ତୁ, ଯାହା ହେଲେ ବି ନିଜ ଶାଶୁଘର ଲୋକ କହୁଛନ୍ତି ନା, ଏଇଟା ଶୁଣିଲେ କିଛି ଖରାପ ନୁହେଁ ଯାହା ହେଲେ ବି।
ଯଦି ଗୋଟେ ଝିଅ ବାହା ହେଇଗଲା, ତାର ସବୁ ଅଧିକାର ସେଠି ହିଁ ସରିଗଲା?
ମାନେ ସବୁ କିଛି ନୁହଁ, ତାମାନେ ତାଙ୍କ କଥା ବି ରଖିବା ଦରକାର ନା। ତାଙ୍କର କାହା ସହିତ ଝଗଡା ଲାଗିଥିବ ସାହି ପଡ଼ିଶାରେ, ମାନେ ତାଙ୍କ ମ୍ୟାନେଜମେଣ୍ଟ ତାଙ୍କ କଥାରେ ରହିବା ଦରକାର ନା, ନହେଲେ ଶାଶୁଘର ଲୋକ ବି ମନ ଖରାପ ହବ।
ହେଲେ ଏତିକି କହୁଛି, ଏଇଟା ହେଲେ ଭଲ, ହେଲେ ବାଡିଆ ପିଟା କରନ୍ତୁନି ଝିଅଙ୍କୁ। ଶାଶୁଘର ଲୋକ ବହୁତ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣ ସୁମତାମତ ଆପଣ ରଖିଥିବା ଯୋଗୁଁ। ଆଉ ଜଣେ କଲର ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି? ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଅନୁଗୁଳ ଜରାସିଂହରୁ କହୁଛି, ଅମି ବାବୁ।
ଅନୁଗୁଳ, ଅନୁଗୁଳରୁ କିଏ କହୁଛନ୍ତି?
ଅମି ବାବୁ କହୁଛି ସାର୍।
ନାଁଟା ଆଉଥରେ କୁହନ୍ତୁ।
ଅମି ବାବୁ କହୁଛି ସାର୍, ଅନୁଗୁଳ ଜରାସିଂହରୁ।
ଅମିୟ କହୁଛନ୍ତି ଅନୁଗୁଳରୁ?
ଆଜ୍ଞା।
ଅମିୟ କହୁଛନ୍ତି ଅନୁଗୁଳରୁ?
ସାର୍, ମୁଁ ଅମି ବାବୁ କହୁଛି। ନମସ୍କାର ମ୍ୟାଡ଼ାମ। ଅମି ସାର୍ କହୁଛି ମୁଁ ସାର୍।
ଆପଣଙ୍କ ଟିଭି ସାଉଣ୍ଡ ଟିକେ କମ୍ କରନ୍ତୁ, ଯାହାଫଳରେ ଆମେ ଠିକ ଭାବରେ କଥା ହେଇପାରିବା।
ହଁ, କୁହନ୍ତୁ।
ଅମିୟ, ଅନୁଗୁଳରୁ କ'ଣ କରୁଛନ୍ତି ଆପଣ?
ହଁ।
ହ୍ୟାଲୋ, ହୁଏତ ସେ ଟିଭି ଭଲ୍ୟୁମ୍ କମ୍ କରିନାହାନ୍ତି, ଯାହାଫଳରେ ସେ ଠିକ୍ ଭାବରେ କଥା ହେଉନଥିଲେ ଏବଂ ଆମ କଥା ମଧ୍ୟ ଠିକ୍ ସେ ଶୁଣାଯାଉନଥିଲା। ଆଉ ଜଣେ କଲର ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହୁଏତ ସେ କିଛି କହିବା ପାଇଁ ଚାହୁଁଥିଲେ କିନ୍ତୁ କହିପାରୁନଥିଲେ। ଯେମିତିକି ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ସେଥିପାଇଁ ସବୁ ମହିଳାଙ୍କୁ ଅଧିକାର ଦେବା ଦରକାର, ସବୁ ମହିଳାକୁ ସ୍ୱାଧୀନତା ମଧ୍ୟ ଦେବା ଦରକାର ଏବଂ ମହିଳାଙ୍କ ଜାଗା ମଧ୍ୟ ଉଚ୍ଚ ରଖିବା ଦରକାର। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।